ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ବା ତରକାରୀର ରେସିପି ନେଇକି ଆସିଛି। ଏହା ଆମ ଓଡ଼ିଶାରେ ଏକ ଟ୍ରାଡ଼ିସନାଲ୍ ରେସିପି କହିଲେ ଚଳେ। ପ୍ରାୟ ସମସ୍ତଙ୍କ ଘରେ ବନା ହେଇଥାଏ, ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥାଏ। ବନେଇବା ବହୁତ ସହଜ। ଖାସ୍ କରିକି ଶୀତ ଦିନେ ଏଇସବୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ବୁଟ ଡାଲି ବା ଚଣା ଡାଲିକୁ ଭଲ ଭାବରେ ଧୋଇକି 5-6 ଘଣ୍ଟା ପାଣିରେ ବତୁରେଇ ଦେଇଛି। ଡାଲି ଏଇଠି ଭଲ ଭାବରେ ବତୁରି ଯାଇଛି। ମୁଁ ସବୁ ଡାଲିକୁ ଗୋଟେ କୁକରରେ ଦେଇଦେଇଛି ଆଉ ସେଇଥିରେ ପାଖାପାଖି ଗୋଟେ କପ୍ ପାଣି ଦେଇଛି। ପାଣି ଆପଣ ଏତିକି ଦେବେ ଯେମିତିକି ଡାଲି ଭଲସେ ବୁଡ଼ିକି ରହିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବାଇଗଣ ଦେଉଛି। ବାଇଗଣକୁ ମୁଁ ଏଇଠି ବଡ଼ ବଡ଼ ପିସ୍ରେ କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ଭେଜିଟେବୁଲ୍ ଦେଇପାରିବେ ନିଜ ପସନ୍ଦ ହିସାବରେ, ଯେମିତିକି ଗାଜର ହେଇଗଲା, ବିନ୍ସ ହେଇଗଲା, ମଟର ହେଇଗଲା କିମ୍ବା କଖାରୁ ହେଇଗଲା। ମୁଁ ଏଇଠି କେବଳ ବାଇଗଣ ଆଉ ଆଳୁ ଦେଇଛି। ତ ଏବେ ଦେଖନ୍ତୁ, ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଡାଲଚିନି ଦେଉଛି। ଏବେ ଆର ଲିଡ଼୍ ଦେଇକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ଯାଏ ସିଝେଇବା। ଏତିକି ସିଝେଇବେ ଯେମିତିକି ଡାଲି ଗୁଡ଼ିକ ହାଲକା ଗୋଟା ଗୋଟା ରହିଥିବ, କିନ୍ତୁ ଭଲସେ ସିଝିଥିବ। ତ ଏଇଠି ଦେଖନ୍ତୁ, ଡାଲି ସିଝିବା ଭିତରେ ମୁଁ ଏଇଠି ମାଛ ମୁଣ୍ଡ ଆଉ 2 ପିସ୍ ମାଛ ନେଇଛି। ଏଠି ଦେଖିପାରୁଥିବେ, ମାଛରେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ଭଲ ଭାବରେ ପୁରା ଲାଲ କରିକି ଭାଜି ଦେଇଛି। ତ ତାପରେ ଏଇଠି ଦେଖନ୍ତୁ, ଆଉ କ'ଣ କ'ଣ ଦରକାର ମସଲା ସବୁ। ଏଇଠି ମୁଁ 2 ବଡ଼ ଚାମଚ କଟାଯାଇଥିବା ଧନିଆ, 4ଟାରୁ 5ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି, 1.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ତେଜପତ୍ର, 4ଟା ଛୋଟ ଗୁଜୁରାତି, 2ଟା ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ ଗୋଟେ ଛୋଟ ଡାଲଚିନି, 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି ଆଉ 2ଟା ଟମାଟର କାଟିକି ନେଇଛି। ତା ଛଡ଼ା ଆଉ କିଛି ଗୁଣ୍ଡ ମସଲା ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଡାଲି ପୁରା ଭଲସେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ ଡାଲି ଗୁଡ଼ିକ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ରହିଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ବେଶୀ ସିଝେଇ ଦେବେ, ତାହେଲେ ପୁରା ଘାଣ୍ଟି ହେଇଯିବ। ତ ଏମିତି ଟିକେ ଗୋଟା ଗୋଟା ରଖିବେ। ତେବେ ଚାଲନ୍ତୁ, ତରକାରୀ ବନେଇବା ପାଇଁ ବା ଘାଣ୍ଟ ବନେଇବା ପାଇଁ ମୁଁ କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚରୁ ବି କମ୍ ଚିନି ଦେଉଛି। ଚିନି ମେଲ୍ଟ ହେଇଗଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଲି, ଯେମିତିକି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି। ଆପଣ ଚାହିଁଲେ ତରକାରୀକୁ କେବଳ ବୁଟ ଡାଲି ଆଉ ମାଛ ମୁଣ୍ଡରେ ବି ବନେଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଯଦି ଆପଣ ଗୋଟେ 2 ପିସ୍ ମାଛ ପକାଉଛନ୍ତି, ତାହେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଯେମିତିକି ଏଇଠି ମୁଁ କେବଳ ବାଇଗଣ ଆଳୁ ପକାଉଛି। ଯଦି ଆପଣ ସବୁ ପ୍ରକାରର ପରିବା ପକାଉଛନ୍ତି, ତାହେଲେ ଏଇ ତରକାରୀକୁ ବହୁତ ଜାଗାରେ ମୁଢ଼ି ଘାଣ୍ଟ ବୋଲି ବି କହିଥାନ୍ତି। ତ ଆପଣ ସେମିତି ବି ବନେଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, କିଛି ସମୟ ଗୋଟା ଗରମ ମସଲାକୁ ଭାଜି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଲ କରିକି ଭାଜିଦେବା। ବେଶୀ ବ୍ରାଉନ୍ କରିବା ଦରକାର ନାହିଁ, ଲାଲ କରିକି ଭାଜିବେ। ମନେ ରଖନ୍ତୁ, ଏ ତରକାରୀରେ ପିଆଜର ପେଷ୍ଟ ଦେବେନି। ପେଷ୍ଟ ଦେଲେ ଏତେ ଭଲ ଲାଗେନି। ଏମିତି କଟା ପିଆଜ ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିଥାଏ ତରକାରୀ। ଏଇଠି ଦେଖନ୍ତୁ, ପିଆଜ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ 1.5 ବଡ଼ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏଇ ଅଦା ରସୁଣ ପେଷ୍ଟକୁ 2-3 ମିନିଟ୍ ଖଣ୍ଡେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। 2-3 ମିନିଟ୍ ଅଦା ରସୁଣ ମସଲା କଷି ହେଲା ପରେ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଲୁଣ ଆପଣ ଏଇଠି ଟିକେ ଦେଖିକି ଦେବେ, କାରଣ ଅଲରେଡ଼ି ମାଛରେ ବି ଲୁଣ ପଡ଼ିଛି, ଡାଲିରେ ବି ଲୁଣ ପଡ଼ିଛି। ତାପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଏଇ ମସଲା ପୁରା ଶୁଖିଲା ଦେଖାଯାଉଛି, କଡ଼େଇରେ ଲାଗୁଛି। ତ ଏବେ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ସବୁ ମସଲା ପୁରା ଭଲ ଭାବରେ ମିଶିଯିବ ଆଉ ଏକାଠି। ମସଲାକୁ ଆମେ 3ରୁ 4 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯାଏ ମସଲାରୁ ତେଲ ଅଲଗା ନ ହେଇଛି ଆଉ ମସଲାର କଲର୍ ଚେଞ୍ଜ ନ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଏଥିରେ ଟମାଟର ଆଉ ଗୋଟେ ଚାମଚ ଯେଉଁ ଆମେ କସ୍ତୁରୀ ମେଥି ନେଇଥିଲେ, ତାକୁ ଦେଇଦେବା। ତ ଏବେ ୟାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା।
ଟମାଟର ଭଲ ଭାବରେ ସିଝିକି ମସଲାରେ ମିଶିବା ଯାଏ ଆମେ ମସଲାକୁ କଷିବା। ଟମାଟର ଜଲ୍ଦି ସିଝିବା ପାଇଁ ଆପଣ ମଝି ମଝିରେ ଆକୁ ଟିକେ ଘୋରେଇକି କଷିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍ରେ ନିଶ୍ଚୟ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଟମାଟର ଭଲ ଭାବରେ ସିଝିକି ମସଲା ସହିତ ମିଶିଗଲାଣି। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏଇ ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବା, ଯେବେ ଯାଇ ମସଲାରୁ ତେଲ ଅଲଗା ନ ହେଇଛି। କିଛି ସମୟ ଭିତରେ ଦେଖିବେ ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ତେଲ ବି ଅଲଗା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ମାଛ ମୁଣ୍ଡ ଆଉ ମାଛକୁ ଦେଇଦେବା। ଏବେ ଏଇ ମାଛକୁ ଏବଂ ମାଛ ମୁଣ୍ଡକୁ ମସଲାରେ ଭଲସେ ମିଶାଇଦେବା ଆଉ 2-3 ମିନିଟ୍ ଖଣ୍ଡେ କଷିଦେବା। ମନେ ରଖନ୍ତୁ, ଏଇ ମାଛକୁ ଭଲ ଭାବରେ ପୁରା ଲାଲ କରିକି ଭାଜିବେ। ଖାସ୍ କରିକି ମାଛର ମୁଣ୍ଡକୁ ଭଲସେ ଫ୍ରାଏ କରିବେ, କାରଣ ମାଛ ମୁଣ୍ଡକୁ ଆମେ ଏଥିରେ ପୁରା ଭଲ ଭାବରେ ମିଶାଇବାର ଅଛି। ଯଦି ମାଛ ମୁଣ୍ଡ ଭଲସେ ଫ୍ରାଏ ହେଇନଥିବ, ତାହେଲେ ତରକାରୀ ଆଇଁଷିଣିଆ ଲାଗିବ। ସେଥିପାଇଁ ମାଛ ମୁଣ୍ଡକୁ ଭଲ ଭାବରେ ଭାଜିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମୁଁ ମିଶାଇ ସାରିଲିଣି। ଏବେ ଆକୁ ଘୋରେଇକି ଆମେ କିଛି ସମୟ କଷିଦେବା। ତ କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ପ୍ରାୟ ମସଲା କଷି ବି ହେଇଗଲାଣି। ତ ଏବେ ଏଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଡାଲି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଏଥିରେ ଆବଶ୍ୟକ ହିସାବରେ ଦେଖିକି ପାଣି ଦେବା। ଏଇଠି ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ତାପରେ ଏଇଥିରେ 1 କପ୍ ପାଣି ଦେଇକି ଲାଷ୍ଟରେ ଏଥିରେ ମୁଁ ଅଧା ଛୋଟ ଚାମଚ ଗରମ ମସଲା ଦେବି। ଏଇଠି ମୁଁ ହୋମମେଡ଼୍ ଗରମ ମସଲା ଦେଉଛି, ସେଥିପାଇଁ ଅଧା ଛୋଟ ଚାମଚ ଦେଉଛି। ଯଦି ଆପଣ କିଣା ଗରମ ମସଲା ଦେଉଥିବେ, ତାହେଲେ ଗୋଟେ ଛୋଟ ଚାମଚ ଦେବେ। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ଦେବେ। ତାପରେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏଇଠି 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି। ତରକାରୀକୁ ଆଠୁ ବେଶୀ ଆଉ ବହଳିଆ କରିବେନି, କାରଣ ଏଥିରେ ଡାଲି ପଡ଼ିଛି। ଏଇଟା କିଛି ସମୟ ପରେ ପୁରା ଲଟପଟ ବା ବହଳିଆ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ତ ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲସେ ମିଶାଇ ଦେବି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଆମର ବୁଟ ଡାଲି ମାଛ ମୁଣ୍ଡର ଘାଣ୍ଟ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସମସ୍ତେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.